ବିଲେଇପଦା ଟୋଲଗେଟ ନିକଟରେ ଟ୍ରକ ପଛରେ ପିଟିଲା ହାଇୱା, ଚାଳକ ଗୁରୁତର ଅବସ୍ଥାରେ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥ ବିଲେଇପଦା ଟୋଲଗେଟ ନିକଟରେ ଆଜି ଏକ ହାଇୱା ଟ୍ରକ ପଛରେ ଧକ୍କା ଦେବାରୁ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ହାଇୱା ଚାଳକ ଗୁରୁତର ଅବସ୍ଥାରେ ଗାଡ଼ି ଭିତରେ ଫସି ରହିଥିବା ବେଳେ ଲୋକେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପାଟଣା ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ କଟର ସାହାଯ୍ୟରେ କାଟି ତା ଭିତରୁ ଗୁରୁତର ଚାଳକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିବା ସୂଚନା ରହିଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
हाँ जी, बोलिए। बमबारी किया है जी, कहाँ है बोल रहे हैं। ना, लेट होगा अभी, शाम अंधार हो जाएगा।
ଯୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।